ତମେ ଗୋଟେ ଏଡ଼ିକି ଅମଣିଷ ଦେଖୁଛ, ଏଇଥର ହାଣିକିରି ଦି ଗଡ଼ କରିଦେବି ତମକୁ।
ବୋଉ, ଏ ବୋଉ, ଆମେ ପରା ତୋ ପୁଅ ଝିଅ, ଶେଷରେ ଆମକୁ।
ହଁ ଗୋ ମା, ମୋ ଆଖି ଆଗରେ ସମସ୍ତେ ସମାନ। ମୋ ଆଖି ସାମ୍ନାରେ ତମେ କାହ୍ନାକୁ ଜୀବନରୁ ମାରିଦବ, ତାକୁ ମୁଁ ଛିଡ଼ା ହେଇ ଦେଖିବି? ଏ ଶୁଣ, ଏଇ ଟିକେ ଆଗରୁ ତମେ ଯେମିତି ଭାଇ ଭଉଣୀ କାହ୍ନାକୁ ଗୋରୁ ଗାଈ ଭଳିଆ ବାଡ଼ଉଥିଲ, ଠିକ ସେମିତି ଏ କାହ୍ନା, ନେ ମୋ ଚପଲ, ଏମାନଙ୍କୁ ମନ ଇଚ୍ଛା ପିଟ।
ମୁଁ ପାରିବିନି। ନାଇଁ ବୋଉ, ମୁଁ ପାରିବିନି। ଆରେ, ମୁଁ ସେମାନଙ୍କୁ ପିଟି ପାରିବିନି ବୋଉ।
ଏ ଚୁପ୍ କର ମଣିଷ। ଆରେ, ତୁ ସାନ ଭାଇ ଏଇ ବଡ ଭାଇ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି ବେ? ଆବେ, ତୁ ଗୋଟେ ଏଡ଼ିକି ଅମଣିଷ। ତତେ ପା କହିଲି ପିଟିବାକୁ, ପିଟ ଏମାନଙ୍କୁ।
ପାରିବିନି।
ପାରିବୁନି? ତତେ ମୋ ନିୟମ।
ତୁ ଏତେ ବଡ ନିୟମଟାଏ ପକେଇଦେଲୁ ଆଜି ସିନା, ଏତେ ବଡ ନିୟମଟାଏ ପକେଇଦେଲୁ। ମୁଁ ସତ କହୁଛି ନା ବୋଉ, ତୁ ଯଦି ଆଉ କେବେ ନିୟମ ପକେଇବୁ, ମୁଁ ତୋ କଥା କେବେ ରଖିବିନି, କେବେ ରଖିବିନି।
ଧରେ ଚପଲ। ଧର କହୁଛି, ପିଟ ଏମାନଙ୍କୁ। ଆରେ ପିଟ।
ବୋଉ, ତୁ ଏସବୁ ଯାହା କଲୁ ଜମା ଭଲ କଲୁନି କହିଦଉଛି।
ମୁଁ ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ ଯାଇ ପୁଣି ବାପ ତମମାନଙ୍କୁ ସମସ୍ତଙ୍କୁ ପାଉଁଶ କରିଦେବି।
ଏ ତୋତା, ଦେଖୁଛ ନା ଭୁଜାଲି? ହଣିକିରି ତମକୁ ଦି ଗଡ଼ କରିଦେବି। ଏଇ ଟିକେ ଆଗରୁ କାହ୍ନାକୁ ତମେ ତମ ଚପଲ ଚଟଉଥିଲ ନା? ଏ କାହ୍ନା, ତୋ ବୋଉ କହୁଛି ଏମାନଙ୍କୁ ସେମାନେ ତୋ ଚପଲ ଚାଟିବେ। ଏଇ ଛାଟ କହୁଛି।
ବୋଉ।
ଛାଟ କହୁଛି।
ବୋଉ,